ହାତରେ କୋଦାଳ, ମୁଣ୍ଡରେ ମୋରମ କଡ଼େଇ। ଯୁବକଠାରୁ ବୃଦ୍ଧ ଲାଗିପଡ଼ିଛନ୍ତି ରାସ୍ତା କାମରେ। ଡହ ଡହ ଖରାକୁ ଖାତିର ନାହିଁ। କାରଣ ନେତା ଓ ପ୍ରଶାସନଙ୍କ ସାବତ ପୁଅର ମନୋଭାବ ଏମାନଙ୍କୁ ବେଶୀ ଯନ୍ତ୍ରଣା ଦେଇଛି। ତେଣୁ ସବୁ ଅବ୍ୟବସ୍ଥା ସହି ସହି ପଥର ହୋଇଯାଇଥିବା ଦେହଟା ଏଠି ପଣ କରିଛି। ବହୁତ ହୋଇଗଲା ରାଜନେତାଙ୍କ ପ୍ରତିଶ୍ରୁତି। ଏବେ ଆଉ ନୁହେଁ, ନିଜେ ହିଁ ନିଜ ସମସ୍ୟାକୁ ସୁଧାରିବାକୁ ପଡ଼ିବ ଆଉ ନିଜ ଗାଁ ରାସ୍ତାକୁ ନିର୍ମାଣ କରିବାକୁ ପଡ଼ିବ। ଏଥିପାଇଁ ଲାଗିପଡ଼ିଛନ୍ତି ସମସ୍ତେ। ଏହା ପୂର୍ବରୁ ଅନେକ ଗୁହାରି କରି କରି ଥକି ଯାଇଥିଲେ, ହେଲେ ପ୍ରଶାସନ ଆଡ଼ ଆଖିରେ ଚାହିଁଲାନି। ଦୀର୍ଘ ଦିନ ହେବ ଅବ୍ୟବସ୍ଥାରେ ଦିନ କାଟୁଥିଲେ ବି ଆହା କହିବାକୁ କେଉଁ ଜନପ୍ରତିନିଧିଙ୍କ ପାଖରେ ସମୟ ନଥିଲା। ଗାଁ ଲୋକ ଯେତେ ଥର ଅଭିଯୋଗ ନେଇ ଯାଇଛନ୍ତି, ନେତା ମନ୍ତ୍ରୀଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ କେବଳ ଆଶ୍ୱାସନା ଦେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗାଁ ସମସ୍ୟା କଥା ଭୁଲି ଯାଉଥିଲେ। ନିର୍ବାଚନ ଆସିଲେ ରାସ୍ତା କାମକୁ ପ୍ରାଥମିକତା ଦେଇ କରିଦେବୁ ବୋଲି କୁହନ୍ତି, ଆଉ ଭୋଟ ପାଇ ଜିତିଯିବା ପରେ କାଶିଆ କିଏ ନା କପିଳା କିଏ କେହି ବି ଗୁହାରି ଶୁଣନ୍ତିନି। ସେଥିପାଇଁ ଗାଁ ଲୋକେ ନେଇଛନ୍ତି ଦୃଢ଼ ନିଷ୍ପତ୍ତି। ଆଉ କାହାକୁ କହି କହି ପ୍ରତାରିତ ହେବା ଅପେକ୍ଷା ନିଜେ ନିଜ ଖର୍ଚ୍ଚରେ ନିଜ ପରିଶ୍ରମରେ ଗାଁ ରାସ୍ତା ନିଜେ ତିଆରି କରିବେ। ଆଉ ଭୋଟ ମାଗିବା ପାଇଁ ନେତା ଆସିଲେ ଭୋଟ ବର୍ଜନ କରିଛୁ ବୋଲି କହିବେ। କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଗାଁ ଲୋକ ଏଭଳି ରାସ୍ତା ନିର୍ମାଣ କରି ରାଜନେତାଙ୍କୁ ଚେତାଇ ଦେଇଛନ୍ତି, ଏଥର ଭୋଟ ମାଗିବାକୁ ଆସିଲେ ଗାଁରେ ପୁରାଇଦେବୁନି।
ସରପଞ୍ଚ କହିଲେ ରାସ୍ତା କରିବୁ, MLA ଆସି କହିଲେ, ଆମେ ବି ଚିଠି ପଠେଇଲୁ, ବାରମ୍ବାର ଚିଠି ପଠେଇଲୁ ଯେ ରାସ୍ତା କର। ପିଲା ସ୍କୁଲ ଯିବାକୁ ଆଣ୍ଠିଏ ପାଣିରେ ସ୍କୁଲ ଗଲେ, କାଦୁଅରେ ଗଲେ। ଆମ୍ବୁଲାନ୍ସ ଆସି ରାସ୍ତାରେ ରହିବ, ଆମେ ଏଠୁ ଟେକିକିନି ଲୋକ ନେଇ ଆମ୍ବୁଲାନ୍ସ ଆମକୁ ପହଞ୍ଚେଇଲେ। ଫାୟାର ଗାଡ଼ି ଘର ନିଆଁ ନେଇଗଲେ, ଫାୟାର ଗାଡ଼ି ଆସିପାରିଲାନି, ରାସ୍ତାରେ ରହିବ। ବହୁତ କିଛି ସମୟ କରିବେ, ଗାଡ଼ି ପାଇପ୍ ଲଗେଇବେ। ବହୁତ ଅସୁବିଧା ହେଲା, ହସ୍ପିଟାଲ ଯିବାକୁ ଅସୁବିଧା, ପିଲା ସ୍କୁଲ ଯାଇପାରିଲେନି।
ଥରକୁ ଦୁଇଥର, ତିନିଥରକୁ ଚାରିଥର ଏମିତି ଜଣା ହେଲା ପରେ ବି ମନ୍ତ୍ରୀ, MLA, sarpanch ସମସ୍ତଙ୍କୁ କୁହାଇ ସାରିଲା ପରେ ଏ କାମଟା କିଛି କରୁନାହାନ୍ତି। ଏଇଟା ଆଜ୍ଞା ମାହାଙ୍ଗା ସାଲେପୁର ରୋଡ଼ର ମେନ୍ ରୋଡ଼ରୁ, ଧର୍ମାତୁର ବସଷ୍ଟାଣ୍ଡରୁ ଆପଣ ଯେଉଁ ଏ ଠିଆ ହେଇଛନ୍ତି 50 ମିଟର, ସରି 50 ଗଜ, 50 ମିଟର, 50 ଗଜ, 50 ଗଜ ଦେଇ ଆପଣଙ୍କୁ ଆସିବେ, ଗୋଟେ ପୋଷ୍ଟ ଅଫିସ୍ ଅଛି।
ଭଲ ଗୋଟେ କାମ ଚଲେଇଛନ୍ତି।
ଏଠି ଯେଉଁ ଗ୍ରାମ ଲୋକ ଅଛନ୍ତି, ବର୍ଷା ଦିନରେ ପ୍ୟାଣ୍ଟ ଟେକିକିରି, ଲୁଗା ଟେକିକିରି ଏ ଜାଗାକୁ ଆସୁଛନ୍ତି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କେତେ ଛୋଟ ଛୁଆ ଭଲ।
ବର୍ଷା 6 ମାସ ଯାକ ପର ଘରେ ସାଇକେଲ ରଖିକି ଆସୁଛନ୍ତି, କାରଣ ସାଇକେଲ ଗାଡ଼ି ଘୋଡ଼ା ବି ଏପଟକୁ ଆସିପାରୁନି, ଆମ୍ବୁଲାନ୍ସ ଗୋଟେ ଆସିପାରୁନି, ଅଟୋ ଆସିପାରୁନି, ଫାୟାର ଗାଡ଼ି ଆସିପାରୁନି।
5 ରାଉଣ୍ଡ ସରପଞ୍ଚ ଗଲେଣି, କାମ ଏଇ ପର୍ଯ୍ୟନ୍ତ ଆସିଛି। ଆମର ଯେଉଁଟା ମେଲଣ ପଡ଼ିଆ ଅଛି, ସେଟା ମୁଖ୍ୟ ରାସ୍ତା, ଠାକୁର ବଡ଼ ଧରଣର ଗୋଟେ ଫଙ୍କସନ୍ ହେଉଛି, ସେଠିକି ବାଟ ନାହିଁ, ଆମ୍ବୁଲାନ୍ସ, ଫାୟାର ଭ୍ୟାନ୍ କିଛି ଆସିପାରିବନି ଗାଁ ଭିତରକୁ, ଗୋଟେ ଅଟୋ ବି ଆସିପାରୁନି, ଏମିତିଆ ଜାଗା ଅଛି ଏଠି। ତେଣୁ ଆମେ ଦେଖିଲୁ ରାସ୍ତାଟାକୁ ନ କଲେ ହେବନି, ଆଉ ତେଣୁ ସମସ୍ତଙ୍କୁ ମିଶେଇ ମାଶେଇକି ହାତରୁ କିଛି ପଇସା ଖର୍ଚ୍ଚ କରି ନିଜ ପାରିଶ୍ରମ, ମାନେ ନିଜ ପରିଶ୍ରମ କରି ପକେଇକିରି କାମ କରୁଛୁ।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।